ଆମେମାନେ ନୀଳଚକ୍ର ବାନାକୁ ଦେଖୁ ଦକ୍ଷିଣରୁ ଉତ୍ତର ଦିଗକୁ ଉଡ଼ୁଛି, ଲହରାୟିତ ହେଉଛି। କିନ୍ତୁ ଠିକ୍ ସେହି ସମୟରେ ନିମ୍ନ ଭାଗରେ ସିଂହଦ୍ୱାର ନିକଟରେ ରହିଥିବା ଯେଉଁ ମଠ ବା ଦେବାଳୟ, ତାର ବାନା ଗୁଡ଼ିକ ବିପରୀତ ଦିଗରେ ଲହରାୟିତ ହେଇଥାନ୍ତି। ପବନର ବିପରୀତ ଦିଗରେ ବାନା ଉଡ଼ିବା କିଛି ନୂଆ କଥା ନୁହଁ। ଇଏ ଆଜିକା ଦିନରେ ଏଭଳି ଗୋଟେ ପ୍ରଚାର ପ୍ରସାର ହେଇଛି, ଯାହାକି ଭାରତର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏ ଦୃଶ୍ୟକୁ ଦେଖିବା ପାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଆମର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଛନ୍ତି ମେଘନାଦ ପ୍ରାଚୀର, ତତ୍ପରେ ଭିତର ବେଢ଼ା ଯେଉଁଟାକୁ କୁରୁମ ପ୍ରାଚୀର କୁହାଯାଏ। ତେଣୁ ବାୟୁର ଯେଉଁ ପ୍ରବାହ ହେଇଥାଏ, ସମୁଦ୍ର ଦିଗରୁ ସାଧାରଣତଃ ଉତ୍ତର ଦିଗକୁ ବାୟୁ ପ୍ରବାହ ରହିଥାଏ। ବେଳେବେଳେ ଉତ୍ତରା ପବନ ଉତ୍ତର ଦିଗରୁ ଦକ୍ଷିଣ ଅର୍ଥାତ୍ ସମୁଦ୍ର ଆଡ଼ିକି ମଧ୍ୟ ପ୍ରବାହମାନ ହୋଇ ରହିଥାଏ। ସେତେବେଳେ ନୀଳଚକ୍ରର ବାନା ବାୟୁର ପ୍ରବାହ ଦିଗରେ ହିଁ ଗତିମାନ ହେଇ ଉଡ଼ୁଥାଏ। କିନ୍ତୁ ଏଭଳି ଅନୁଭୂତି ବେଳେବେଳେ ହୋଇଥାଏ, ଆମେମାନେ ନୀଳଚକ୍ର ବାନାକୁ ଦେଖୁ ଦକ୍ଷିଣରୁ ଉତ୍ତର ଦିଗକୁ ଉଡ଼ୁଛି, ଲହରାୟିତ ହେଉଛି। କିନ୍ତୁ ଠିକ୍ ସେହି ସମୟରେ ନିମ୍ନ ଭାଗରେ ସିଂହଦ୍ୱାର ନିକଟରେ ରହିଥିବା ଯେଉଁ ମଠ ବା ଦେବାଳୟ, ତାର ବାନା ଗୁଡ଼ିକ ବିପରୀତ ଦିଗରେ ଲହରାୟିତ ହେଇଥାନ୍ତି। ଏହାର ବୈଜ୍ଞାନିକ କାରଣ, ବାୟୁମଣ୍ଡଳ ଯେତେବେଳେ ବାୟୁ ଉତ୍ତପ୍ତ ହେଇଯାଏ, ଉର୍ଦ୍ଧ୍ୱଗାମୀ ହୁଏ, ସେତେବେଳେ ବାୟୁର ଯେଉଁ ପ୍ରଭାବ ରହିଥାଏ, 400 ଫୁଟ 300 ଫୁଟ ଉଚ୍ଚରେ ବାୟୁର ପ୍ରବାହ ଯେଭଳି ଭାବରେ ରହିଥାଏ, ନିମ୍ନ ପ୍ରଦେଶରେ ବିଭିନ୍ନ ପ୍ରାସାଦମାଳା, ବିଭିନ୍ନ ଅବଷ୍ଟାକଲ ରହିଥାଏ, କୋଠାବାଡ଼ି ରହିଥାଏ ବା ଗଛ ବୃକ୍ଷ ରହିଥାଏ। ତେଣୁ ବାୟୁଟା ଇତସ୍ତତ ହେଇକିରି ରହିଥାଏ, ତାର ଗତିଟା ନିମ୍ନ ଭାଗରେ ଅନୁଭବ ଯେଉଁ କରିହୁଏ ନାହିଁ। ତେଣୁ ସେ ବାୟୁର ଚଳାଚଳ, ଉପରିସ୍ଥ ବାୟୁର ଚଳାଚଳ, ଏ ଦ୍ୱୟ ପରସ୍ପର ଠାରୁ ସମୟ ସମୟରେ ଭିନ୍ନ ରହିଥାଏ। ଏବଂ ସେହି ସମୟରେ ଯଦି ଶ୍ରଦ୍ଧାଳୁ ଭକ୍ତଟିଏ ନୀଳଚକ୍ରକୁ ଚାହିଁଥାଏ, ନୀଳଚକ୍ରର ବାନା ଯେଉଁ ଦିଗରେ ଉଡ଼େ, ତଳେ ଯଦି ନିଜର ଉତ୍ତରୀୟ ବା ନିଜର ବର୍ତ୍ତମାନ ସାର୍ଟ ଏଗୁଡ଼ିକ ଖୋଲିକିରି ଲୋକମାନେ ପରୀକ୍ଷା କରିଥାନ୍ତି ବା ତଳେ ରହିଥିବା ଦେବାଳୟମାନଙ୍କର ଉପରିସ୍ଥ ମନ୍ଦିର ଉପରିସ୍ଥ ବାନା ଗୁଡ଼ିକ ତାର ବିପରୀତ ଦିଗରେ ଦୋଳାୟିତ ହେଉଥାଏ। ତେଣୁ ଏହା କିଛି ନୂଆ କଥା ନୁହେଁ।